ଆଜିର 20ଟି ନୀତିବାଣୀ। ବାପା ଓ ମାଆଙ୍କ ପ୍ରତି ଭକ୍ତି ଥିଲେ ନିଶ୍ଚୟ ଦେଖନ୍ତୁ। ଜୀବନରେ କେବେ ଏମିତି କିଛି ଭୁଲ କରନା, ଯେଉଁଥିପାଇଁ ନିଜ ମା ବାପା ଅନ୍ୟ କାହା ଆଗରେ ମୁଣ୍ଡ ନୁଆଁଇବାକୁ ପଡ଼ିବ। ନମ୍ବର 2, ଜୀବନରେ କାହାକୁ ଅଧିକ ଭଲ ପାଇବ ତ ମାଆକୁ ହିଁ ଭଲ ପାଅ, କାରଣ ଏହି ଭଲ ପାଇବା କେବେ ବି ଧୋକା ଓ ପ୍ରତାରଣା ନଥାଏ। ନମ୍ବର 3, ଶରୀର ତୁମକୁ ଦିଆଯାଏ ଏବଂ ଏ ଶରୀରକୁ ଜୀବଜଗତର କଲ୍ୟାଣରେ ନିୟୋଜିତ କଲେ ତୁମର ଆତ୍ମା ଭଗବାନଙ୍କ ଶ୍ରୀଚରଣ ତଳେ ଅଧିକାର କରିବ ଏବଂ ଆତ୍ମା ତୃପ୍ତି ହେବ। ନମ୍ବର 4, ପରମେଶ୍ୱର ମନୁଷ୍ୟମାନଙ୍କୁ ସମ୍ପଦ ଓ ବିପଦ ଦ୍ୱାରା ପରୀକ୍ଷା କରନ୍ତି। ନମ୍ବର 5, ନଇଁଯିବା ନମ୍ରତାର ପରିଚୟ ହୋଇଥାଏ, କିନ୍ତୁ ଭୁଲ ନଥାଏ। ବାରମ୍ବାର ନଇଁବାରେ ନିଜ ଆତ୍ମା ସମ୍ମାନର ହାନି ହୋଇଥାଏ। ନମ୍ବର 6, ସମ୍ପର୍କରେ ପରସ୍ପର ପରସ୍ପରକୁ ବୁଝିପାରିଲେ, ସମ୍ମାନ ଦେଲେ ସମ୍ପର୍କ ସବୁଦିନ ପାଇଁ ଭଲ ରୁହେ। ନମ୍ବର 7, ଖରାପ ସମୟ ଯାହା ମନୁଷ୍ୟକୁ ଶିକ୍ଷା ଦେଇଥାଏ, ତାହା କୌଣସି ବହିରେ ନଥାଏ। ଏଥିପାଇଁ ଖରାପ ସମୟକୁ ଧୈର୍ଯ୍ୟର ସହ ମୁକାବିଲା କରିବା ଉଚିତ। ନମ୍ବର 8, ଜୀବନରେ କେବେ କାହାକୁ ଅଧିକ ବିଶ୍ୱାସ କରିବନି କି କାହା ଉପରେ ଭରସା ରଖିବ ନାହିଁ, କାରଣ ଇତିହାସ ସାକ୍ଷୀ ଅଛି, ନିଜ ଲୋକ ସବୁବେଳେ ବିଶ୍ୱାସରେ ବିଷ ଦେଇ ଖୁସି ହୁଅନ୍ତି। ନମ୍ବର 9, ମଣିଷର ଅସଲ ଚରିତ୍ର ତେବେ ସାମ୍ନାକୁ ଆସିଥାଏ, ଯେବେ ସେ ନିଶାରେ ଥାଏ। ସେ ନିଶା ଧନର ନିଶା ହୋଇଥାଏ, ପଦର ନିଶା ହୋଇଥାଉ ବା ମଦର ନିଶା ହୋଇଥାଉ। ନମ୍ବର 10, ମା ଘରେ ଥିବା ମାଆକୁ ଖୁସିରେ ରଖ, ମନ୍ଦିରରେ ଥିବା ମା ଆପେ ଆପେ ଖୁସି ହୋଇଯିବ। ନମ୍ବର 11, ନିଜେ ଜବାବ ଦେବା ଦ୍ୱାରା ମଣିଷ କମ୍ ଅନୁତାପ କରିଥାଏ, କିନ୍ତୁ ସମୟ ଯେଉଁ ଜବାବ ଦିଏ, ମଣିଷ ତାକୁ ପୂର୍ଣ୍ଣତାର ସହିତ ଅନୁତାପ କରିଥାଏ। ନମ୍ବର 11, ନିଜ ଅସୁବିଧାକୁ ହେୟ ଜ୍ଞାନ କିମ୍ବା ଅଥଚ ମନେ ନକରି ବରଂ ସେହି ପରିସ୍ଥିତିକୁ ଲଢ଼ି ଆଗକୁ ବଢ଼ିବା ଉଚିତ। ଭବିଷ୍ୟତ ସୁନ୍ଦର ହେବା ନିଜ ଉପରେ ମଧ୍ୟ ନିର୍ଭର କରିଥାଏ। ନମ୍ବର 12, ସ୍ୱାର୍ଥହୀନ ଭଲ ପାଇବା ଏବଂ ପରସ୍ପର ପ୍ରତି ଉତ୍ସର୍ଗୀକୃତ ମନୋଭାବ ହିଁ ପ୍ରେମ। ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଉପଲବ୍ଧି କଥା। ନମ୍ବର 13, ଧନ, ଯୌବନ ଓ ଜୀବନ କେବେ ସ୍ଥାୟୀ ନଥାଏ। ତଥାପି ଧନ ଥିଲେ ଲୋକ ଗର୍ବ ହୁଏ, ଯୌବନରେ ସ୍ୱାର୍ଥପର ହୁଏ, ଜୀବନ ଥିବା ଯାଏ ଲୋଭ କରେ। ନମ୍ବର 14, ସବୁବେଳେ ମନେ ରଖିବା ଉଚିତ ଯେ ବିଶ୍ୱାସରେ ଅନ୍ୟକୁ ଜିଣି ହେବ, କିନ୍ତୁ ସନ୍ଦେହରେ କୌଣସି କାମର ଆରମ୍ଭ କରିହୁଏ ନାହିଁ। ନମ୍ବର 15, ଦୁନିଆରେ ସେହି ଲୋକ ମାନେ ସବୁବେଳେ ସଫଳ ହୋଇଥାନ୍ତି, ଯାହାର ନିଜ ଉପରେ ଭରସା ଥାଏ। ନମ୍ବର 16, ଏ ଜୀବନ ବହୁତ ଛୋଟ, ତେଣୁ ସେହି ମଣିଷ ସହିତ ଅଧିକ ସମୟ ବିତେଇବା ପାଇଁ ଚେଷ୍ଟା କର, ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହିଁଥାଏ। ନମ୍ବର 17, ଯିଏ ଜ୍ଞାନୀ ହୋଇଥାଏ ତାକୁ ବୁଝେଇ ହେବ, ଯିଏ ଅଜ୍ଞାନୀ ହୋଇଥାଏ ତାକୁ ବି ବୁଝେଇ ହେବ, କିନ୍ତୁ ଯିଏ ଅଭିମାନୀ ତାକୁ ବୁଝେଇବା ସମ୍ଭବ ନୁହେଁ। କେବଳ ସମୟ ହିଁ ତାକୁ ବୁଝେଇ ଦେଇଥାଏ। ନମ୍ବର 18, ମାତ୍ର 5 ସେକେଣ୍ଡ ହସରେ ଏକ ସୁନ୍ଦର ଫଟୋଟିଏ ଉଠାଯାଇପାରୁଛି, ତେବେ ପ୍ରତି ମୁହୂର୍ତ୍ତରେ ହସ ହସ ମୁହଁରେ ଜୀବନର ଚିତ୍ରପଟ କେତେ ସୁନ୍ଦର ହୋଇପାରନ୍ତା। ନମ୍ବର 19, ଜାଗ୍ରତ ହୁଅ ଓ ନିଜକୁ ପ୍ରସ୍ତୁତ କର। ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ବିଶ୍ରାମ ପାଇଁ ତରବର ହୁଅ ନାହିଁ। ନମ୍ବର 20, ଜୀବନ ମୋତେ ଗୋଟିଏ କଥା ଶିଖାଇଦେଲା, ନିଜକୁ ନିଜେ ହିଁ ଖୁସିରେ ରହିବ, କେବେ କେବେ କାହାଠାରୁ କିଛି ଆଶା କରିବ ନାହିଁ। ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।